ଆମର ସାରା ଓଡ଼ିଶାରୁ ମାରୱାଡ଼ି ସମାଜର ବନ୍ଧୁମାନେ, ଭାଇମାନେ, ଭଉଣୀମାନେ ଏକାଠି ହେଇଛନ୍ତି ତାଙ୍କର ପ୍ରାଦେଶିକ ସମ୍ମିଳନୀରେ। ସେମାନେ ମୋତେ ଏଠି ଆମନ୍ତ୍ରିତ କରିଥିଲେ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମା ସମଲେଶ୍ୱରୀଙ୍କ ଆଶୀର୍ବାଦରୁ ଆମ ଓଡ଼ିଶା ଆଗକୁ ବଢ଼ୁ। ବିକଶିତ ଓଡ଼ିଶା, ବିକଶିତ ଭାରତରେ ଉତ୍କଳ ପ୍ରାନ୍ତୀୟ ମାରୱାଡ଼ି ସମାଜର ଗୋଟେ ଭୂମିକା ଅଛି। ସେ ତାର ଦାୟିତ୍ୱ ନିଅନ୍ତୁ। ପାଠ ପଢ଼ିବାରେ ହଉ କିମ୍ବା ସମାଜକୁ ସୁସ୍ଥ ରଖିବାରେ ହଉ କିମ୍ବା ସମାଜ ଭିତରେ ସେବା ମନୋବୃତ୍ତିକୁ ବଢ଼ାଇବାରେ ହଉ, ଭାରତୀୟ ସଭ୍ୟତା ପରମ୍ପରାକୁ ଆଗକୁ ନେବାରେ ତାଙ୍କର ଅତୀତରେ ବି ବହୁତ ଦାୟିତ୍ୱ ରହିଆସିଛି। ବିକଶିତ ଭାରତ ପାଇଁ ବି ସେମାନେ ଦାୟିତ୍ୱ ନିଅନ୍ତୁ, ଏ ପ୍ରକାର ମୁଁ ତାଙ୍କୁ ଏକ ନିବେଦନ କଲି। ମୋର ଆଶା ସେମାନେ ବ୍ୟକ୍ତିଗତ ପୁରୁଷାର୍ଥ ଉପରାନ୍ତେ ବି ସମାଜର ଦାୟିତ୍ୱ ଯେଉଁଭଳି ଭାବେ ନେଇ ଆସୁଛନ୍ତି, ଆଗାମୀ ଦିନରେ ତାକୁ ଆହୁରି ପ୍ରଖର ଭାବେ ନେବେ, ଏଇଟା ମୋର ପୁରା ବିଶ୍ୱାସ।